ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ହେ ଘଟୋତ୍କଚ ହିଁ ତମର ଶତ୍ରୁ। ସେ ମୋ ଜୀବନ ନେବାକୁ ବସିଛି, ତଥାପି ବି ତମେ ତା ଉପରକୁ ଅମୋଘ ଶକ୍ତି ପ୍ରୟୋଗ କରିବାକୁ ଚାହୁଁନ।
କାଢ଼ନ୍ତୁ ନିଜର ଅମୋଘ ଶକ୍ତି ଅଙ୍ଗରାଜ, କାଢ଼ନ୍ତୁ।
କଣ ଭାବୁଛ କର୍ଣ୍ଣ? ଆସୁଛି ଦୁର୍ଯ୍ୟୋଧନ, ମୁଁ ଆସୁଛି, ଦେଖିବି ତମକୁ କିଏ ବଞ୍ଚେଇବ।
ଆମ ଯୁବରାଜଙ୍କ ପ୍ରାଣ ସଙ୍କଟରେ, ଆମ ଯୁବରାଜଙ୍କ ପ୍ରାଣ ସଙ୍କଟରେ, ଆମ ଯୁବରାଜଙ୍କ ପ୍ରାଣ ସଙ୍କଟରେ।
ଆଜି ହିଁ ଏ ଯୁଦ୍ଧ ମୁଁ ଶେଷ କରିଦେବି, ଆଜି ହିଁ। ମତେ ମାରିବାକୁ ଚାହୁଁଛି ନା? ମାରିଦଉ ମତେ, କରିଦଉ ସେ ମୋର ବଧ, କିନ୍ତୁ ମୁଁ କୌଣସି କାପୁରୁଷଙ୍କ ଭଳି ମରିବିନି। ମୁଁ ଘଟୋତ୍କଚ ସହିତ ଯୁଦ୍ଧ କରିବି, ଯୁଦ୍ଧ। ଆଉ କର୍ଣ୍ଣ, ତମେ ମୋ ଶବ ଉପରେ ଛିଡ଼ା ହେଇ ନିଜର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବ।
କାଢ଼ନ୍ତୁ ନିଜର ଅମୋଘ ଅସ୍ତ୍ର ଅଙ୍ଗରାଜ, କାଢ଼ନ୍ତୁ।
ପରମ ମିତ୍ର, କାଢ଼।
ସ୍ୱୀକାର କରନ୍ତୁ ପ୍ରଭୁ।
ବାସୁଦେବ, ଆପଣ ଦୀପ ତ ଜଳେଇ ଦେଲେ, କିନ୍ତୁ ସେ ଅନ୍ଧକାର କେମିତି ଦୂର ହବ ଯାହା ଆମର କୁଳଦୀପ ଲିଭିଯିବା ପରେ ଆମ ମନରେ ବ୍ୟାପି ଯାଇଛି? ଆପଣ ଯେଉଁ ଦୀପ ଜଳେଇଛନ୍ତି ସେ ଦୀପ, ସେ ଜ୍ୟୋତି ଘଟୋତ୍କଚର ଅଭାବକୁ ପୂରଣ କରିପାରିବ? ପାରିବନି।
ଏ ପର୍ଯ୍ୟନ୍ତ ଅଭିମନ୍ୟୁ ମୃତ୍ୟୁର କ୍ଷତ ବି ଶୁଖିନି, କିନ୍ତୁ ଭାଗ୍ୟ ଆମ ହୃଦୟରେ ଆଉ ଏକ ଶର ବିଦ୍ଧ କରିଦେଲା।
ଆତ୍ମୀୟଙ୍କ ମୃତ୍ୟୁ ଯେତେ ଗଭୀର କ୍ଷତ ସୃଷ୍ଟି କରିଛି, ସେଭଳି ଗଭୀର କ୍ଷତ ବୋଧ ହୁଏ ବ୍ରହ୍ମାସ୍ତ୍ରରେ ବି ହେଇନଥାନ୍ତା।
ବୀର ଘଟୋତ୍କଚର ମୃତ୍ୟୁ ପରେ ମୁଁ ନିଜେ ନିଜକୁ ଘୃଣା କରିବାକୁ ଲାଗିଲିଣି। ମୁଁ 10,000 ହାତୀ ଏବଂ 10,000 ନାଗଙ୍କ ବଳପ୍ରାପ୍ତ, କିନ୍ତୁ ଏ ବଳ କୋଉ କାମକୁ? ଯେତେବେଳେ ମୁଁ ଜଣେ ପିତା ହେଇବି ନିଜ ପୁତ୍ରର ରକ୍ଷା କରିପାରିଲିନି। ମୋ ପୁତ୍ର ପ୍ରାଣତ୍ୟାଗ କରିବା ପୂର୍ବରୁ ସହାୟତା ନିମନ୍ତେ ମତେ ଅବଶ୍ୟ ଡାକିଥିବ।
ନା ଭ୍ରାତା ଭୀମ, ନା। ଘଟୋତ୍କଚ ଜଣେ ଦୁର୍ବଳ ଶିଶୁ ନଥିଲେ ଯିଏ ନିଜକୁ ଅସହାୟ ଉପଲବ୍ଧି କରି ନିଜ ପିତାଙ୍କୁ ଡାକିଥିବ। ଇଏ ତ ଆପଣଙ୍କ ନିଜର ପୁତ୍ର ନିମିତ୍ତ ପ୍ରେମ ଯାହାକି ଏଭଳି କଳ୍ପନା କରୁଛି। ସତ୍ୟ ତ ହେଉଛି ଘଟୋତ୍କଚ ମହାପରାକ୍ରମୀ ଏବଂ ମହାବଳବାନ ଥିଲା, ଯିଏ ଆଜି ଜାଣି ଶୁଣି ନିଜ ଜୀବନକୁ ବାଜି ଲଗେଇ ଯୁଦ୍ଧ କରିଥିଲା, ମୃତ୍ୟୁ ସହ ପଞ୍ଝା ଲଢ଼େଇଥିଲା ସେ।
ଜାଣି ଶୁଣି ମୃତ୍ୟୁ ସହ ଲଢୁଥିଲା।
ଅର୍ଥାତ୍ ସେ ନିଜର ଜୀବନ ଜାଣିଶୁଣି ହରେଇ ଦେଲା।
ନା ନକୁଳ, ସେ ନିଜ ଜୀବନ ହରେଇନି, ନିଜର ପ୍ରାଣକୁ ବଳିଦାନ ଦେଇଛି ସିଏ। ମୃତ୍ୟୁ ନିକଟରେ ଆତ୍ମସମର୍ପଣ କରିଛି ସେ।
କେଶବ, ଇଏ ତମେ କଣ କହିବାକୁ ଚାହୁଁଛ?
ଏଇଆ ଯେ ତୁମ ସମସ୍ତ ପାଣ୍ଡବଙ୍କ ଜୀବନକୁ ଆଲୋକର ଦାନ ଦେବା ନିମନ୍ତେ ଘଟୋତ୍କଚ ନିଜେ ମୃତ୍ୟୁର ଅନ୍ଧାର ଗୁମ୍ଫାରେ ମିଶିଯିବାକୁ ବରଣ କରିନେଲା।
ତମେ କଣ କହୁଛ? ମୁଁ ତ କିଛି ବୁଝିପାରୁନି କେଶବ।
ଏଇ ତ ସବୁଠୁ ବଡ଼ ବିଡ଼ମ୍ବନା ଅର୍ଜୁନ, ଯେ ତୁମର ପୁତୁରା ହିଁ ବିଶେଷ କରି ତୁମରି ପ୍ରାଣର ସୁରକ୍ଷା ନିମନ୍ତେ ନିଜ ପ୍ରାଣକୁ ବଳିଦାନ ଦେଇଛି।
ମୋ ପାଇଁ?
ହଁ, ଆଜି କର୍ଣ୍ଣ ତୁମକୁ ବଧ କରି କୌରବଙ୍କୁ ବିଜୟୀ କରିବାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସେ ତୁମ ପିତା ଦେବେନ୍ଦ୍ର ଦେଇଥିବା ଅମୋଘ ଅସ୍ତ୍ରକୁ ପ୍ରସ୍ତୁତ କରିଥିଲେ। କିନ୍ତୁ ମୋ କଥା ମାନି ଘଟୋତ୍କଚ ନିଜର ସମସ୍ତ ଶକ୍ତିର ପ୍ରୟୋଗ କର୍ଣ୍ଣଙ୍କର ପ୍ରିୟ ମିତ୍ର ଦୁର୍ଯ୍ୟୋଧନ ଉପରେ କରି ତାଙ୍କୁ ଶେଷରେ ନିଜ ଉପରେ ଅମୋଘ ଅସ୍ତ୍ରର ପ୍ରୟୋଗ କରିବାକୁ ବିବଶ କରିଦେଲା।
ମୋ ପାଇଁ ଘଟୋତ୍କଚ ଏତେ ବଡ଼ ବଳିଦାନ ଦେଲା, ଆଉ ମୁଁ ଏକଥା ଜାଣିପାରିଲିନି।
ବଳିଦାନ ଦେବା ବ୍ୟକ୍ତି ସର୍ବଦା ଏମିତି ଭାବରେ ନିଜ କାର୍ଯ୍ୟ ନୀରବରେ କରିଯାଆନ୍ତି, ଆଉ କେହି ବି ଜାଣିପାରନ୍ତିନି। ଏହା ହିଁ ତ ସେମାନଙ୍କ ମହାନତା।
ଆଉ ତମେ ସମସ୍ତେ ଘଟୋତ୍କଚର ବୀର ମୃତ୍ୟୁରେ ତାର ମହାନ ବଳିଦାନ ନିମନ୍ତେ ଶୋକ ପାଳନ କରି ତାର ଅପମାନ କରୁଛ।
ମୋର ଅଜାଣତରେ ହିଁ ଭୁଲ ହେଇଗଲା ବାସୁଦେବ।
ତାହେଲେ ଏବେ ସେ ଭୁଲକୁ ସୁଧାରି ନିଅ। ବୀର ଘଟୋତ୍କଚକୁ ତାର ଏଇ ମହାନ ବଳିଦାନ ପାଇଁ ଶ୍ରଦ୍ଧାଞ୍ଜଳି ଦିଅ।
ମୁଁ ଦେବି ଶ୍ରଦ୍ଧାଞ୍ଜଳି। କର୍ଣ୍ଣ ଘଟୋତ୍କଚର ବଧ କରିଛି। ଏବେ ମୁଁ କର୍ଣ୍ଣର ବଧ କରି ନିଜ ପୁତୁରାକୁ ଶ୍ରଦ୍ଧାଞ୍ଜଳି ଦେବି।
ଘଟୋତ୍କଚ ପାଣ୍ଡବଙ୍କର ଜୀବନର ଅନ୍ଧକାରକୁ ଦୂର କରିବା ପାଇଁ ନିଜର ଯେଉଁ ପ୍ରାଣାହୁତି ଦେଇଛି, ତାର ବାସ୍ତବ ଶ୍ରଦ୍ଧାଞ୍ଜଳି ତ ଦୀପକ ପ୍ରଜ୍ୱଳିତ କରି ହିଁ ଦିଆଯାଇପାରନ୍ତା। ସେଥିପାଇଁ ତମେ ସମସ୍ତେ ଘଟୋତ୍କଚର ସ୍ମୃତିରେ ଦୀପ ଜଳାଅ।
ଗାନ୍ଧାରୀ, ଅଙ୍ଗରାଜ କର୍ଣ୍ଣଙ୍କର ବାରମ୍ବାର ମନା କରିବା ସତ୍ତ୍ୱେ ବି ଶକୁନିର ପ୍ରଭାବରେ ଆସି ଦୁର୍ଯ୍ୟୋଧନ କର୍ଣ୍ଣକୁ ଅମୋଘ ଶକ୍ତି ଚାଳନା କରିବାକୁ ବିବଶ କରିଦେଲା।
ଏମିତି ବି ତ ଶକୁନି ଓ ଦୁର୍ଯ୍ୟୋଧନ ଜାଣିଥିଲେ ଯେ ଅମୋଘ ଶକ୍ତି କେବଳ ଥରଟିଏ ଚାଳନା କରିହେବ, ଆଉ ଯାହା ଉପରେ ଚଳାଇବେ ତାର ମୃତ୍ୟୁ ନିଶ୍ଚିତ ହେବ। କାରଣ ଦେବେନ୍ଦ୍ରଙ୍କର ଏ ଅମୋଘ ଶକ୍ତି କେବେ ନିଷ୍ଫଳ ହେଇପାରିବନି। ତଥାପି ବି ତା ପ୍ରୟୋଗ ଅର୍ଜୁନ ଉପରେ ନୁହଁ, ଘଟୋତ୍କଚ ଉପରେ କରାଗଲା। ୟାକୁ ଦୁର୍ଭାଗ୍ୟ ନୁହଁ ତ ଆଉ ପୁଣି କଣ କହିବେ?
ଶୁଭ କଥା କୁହ ଗାନ୍ଧାରୀ, ଶୁଭ କଥା କୁହ।
ଶୁଭ କଥା କହିଲେ ମହାରାଜ, ସତ୍ୟ ତ ବଦଳି ଯିବନି ନା, ଯାହା ଆଜି କୁରୁକ୍ଷେତ୍ରରେ ଘଟିଛି। ଓମ୍ ଉପରେ ଉପବିଷ୍ଟ ସବୁଠୁ ବଡ଼ ଐତିହାସିକ କୌରବଙ୍କ ବିନାଶର ଇତିହାସ ଲେଖୁଛି।
ଇଏ କଣ କହୁଛ ଗାନ୍ଧାରୀ?
ସତ୍ୟ କହୁଛି ମହାରାଜ, ଯାହା ଭାଗ୍ୟରେ ବିନାଶ ଲେଖା ଅଛି ତା ବୁଦ୍ଧି ଭ୍ରଷ୍ଟ ହେଇଯାଏ, ସେ ସ୍ୱୟଂ ବିନାଶ ଆଡ଼କୁ ଅଗ୍ରସର ହେଇଥାଏ। ଅମୋଘ ଶକ୍ତିର ପ୍ରୟୋଗ ଅର୍ଜୁନ ଉପରେ ନୁହଁ, ଘଟୋତ୍କଚ ଉପରେ କରି ଦୁର୍ଯ୍ୟୋଧନ ଏ କଥାକୁ ସତ୍ୟ ପ୍ରମାଣିତ କରିଦେଇଛି। ମହାରାଜ, ଅମୋଘ ଶକ୍ତି ନଷ୍ଟ ହେବା ପରେ ଆଜି ମତେ ଏମିତି ଲାଗୁଛି ଯେ କେବଳ କର୍ଣ୍ଣର ନୁହଁ, ସମସ୍ତ କୌରବ ଯୋଦ୍ଧାଙ୍କ ଅସ୍ତ୍ର ଭଣ୍ଡାର ଖାଲି ହେଇଯାଇଛି।
ମୋ ଅସ୍ତ୍ର ଭଣ୍ଡାର ଏପର୍ଯ୍ୟନ୍ତ ଶୂନ୍ୟ ହେଇନି ମିତ୍ର। ମୋ ଅସ୍ତ୍ର ଭଣ୍ଡାରରେ କେବଳ ବାଷ୍ପୀୟ ଶକ୍ତି ନଥିଲା, ଆହୁରି ବି ଶକ୍ତି ରହିଛି। ଗୁରୁଦେବ ଭାର୍ଗବ ପରଶୁରାମ ମତେ ଯେଉଁ ଅସ୍ତ୍ର ବିଦ୍ୟାର ଶିକ୍ଷା ଦେଇଛନ୍ତି, ସେଥିପାଇଁ ମୋ ଅସ୍ତ୍ର ଭଣ୍ଡାର ବିଭିନ୍ନ ଅସ୍ତ୍ରରେ ଭରି ରହିଛି। ଗୋଟିଏ ବାଷ୍ପୀୟ ଶକ୍ତି ନ ରହିଲେ କଣ ହେଲା, ଅନ୍ୟାନ୍ୟ ଘାତକ ଶକ୍ତି ମୋ ନିକଟରେ ରହିଛି, ଯାହା ତୁମକୁ ବିଜୟ ଦେଇପାରେ। ସେଥିପାଇଁ ତୁମର ନିରାଶ ହେବାର ଆବଶ୍ୟକତା ଜମା ନାହିଁ ଯୁବରାଜ।
ନିରାଶା ଏବଂ ପଶ୍ଚାତାପ ତ ମୋର ରହିଛି, କିନ୍ତୁ କାହିଁକି କାହିଁକି ମୁଁ ନିଜ ପ୍ରାଣ ରକ୍ଷା ନିମନ୍ତେ ତୁମକୁ ଘଟୋତ୍କଚ ଉପରେ ଅମୋଘ ଶକ୍ତି ପ୍ରୟୋଗ କରିବାକୁ ବାଧ୍ୟ କଲି? କାହିଁକି? ଏବେ ଅର୍ଜୁନର ବଧ କେମିତି ହବ? କେମିତି? ମୋର ବହୁତ ବଡ଼ ଭୁଲ ହେଇଯାଇଛି କର୍ଣ୍ଣ, ବହୁତ ବଡ଼ ଭୁଲ।
ମିତ୍ର, ତୁମର ଏ ଭୁଲର ପ୍ରାୟଶ୍ଚିତ ମୁଁ କରିବି। କାଲି ମୁଁ ଅର୍ଜୁନର ବଧ କରିବି।
କିନ୍ତୁ ଅମୋଘ ଅସ୍ତ୍ର ବିନା ଅର୍ଜୁନର ବଧ କେମିତି ସମ୍ଭବ?
କେମିତି ସମ୍ଭବ ଏ କଥା ମୁଁ କାଲି ରଣଭୂମିରେ କହିବି। ଭଲ ହେଲା, ଭଲ ହେଲା ମୁଁ ଅମୋଘ ଶକ୍ତିର ପ୍ରୟୋଗ ଅର୍ଜୁନ ବଦଳରେ ଘଟୋତ୍କଚ ଉପରେ କରିଦେଲି, କାହିଁକି ନା ସେହି ଶକ୍ତି ଯୋଗୁଁ ମୋ ପଟ ଭାରି ଥିଲା। କିନ୍ତୁ ଏବେ ମୁଁ ଏବଂ ଅର୍ଜୁନ ଦୁହେଁ ଶକ୍ତିରେ ସମକକ୍ଷ ଯୋଦ୍ଧା ହୋଇଗଲୁ। ଯଦି ଅମୋଘ ଶକ୍ତି ଦ୍ୱାରା ମୁଁ ଅର୍ଜୁନକୁ ବଧ କରିଥାନ୍ତି, ତେବେ ଇତିହାସରେ ଲେଖା ହୋଇଥାନ୍ତା ଯେ କର୍ଣ୍ଣ ଧର୍ମ ଯୁଦ୍ଧ କରିନଥିଲା, ଅଧର୍ମର ପାଳନ କରିଥିଲା। କିନ୍ତୁ ଏବେ ଯଦି ମୁଁ ଅର୍ଜୁନର ବଧ କରେ, ତେବେ ମୋର ପରାକ୍ରମ ଏବଂ ଶକ୍ତିର ଗାଥା ଇତିହାସ ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ।
ତୁମର ଏ ଆତ୍ମବିଶ୍ୱାସ ମୋର ଅସ୍ତମିତ ସାହସକୁ ସାହାରା ଦେଇଛି କର୍ଣ୍ଣ।
ତାହେଲେ ନିଶ୍ଚିନ୍ତ ହୋଇ ଯାଅ ଯୁବରାଜ, ଆଉ ନିଦ୍ରା ଦେବୀଙ୍କୁ ଆରାଧନା କର। ଏ ମହାଯୁଦ୍ଧରେ ବିଜୟ ତୁମର ହିଁ ହେବ। ମୋ ଜୀବିତାବସ୍ଥାରେ ପାଣ୍ଡବ ଏ ଯୁଦ୍ଧ କଦାପି ଜିତି ପାରିବେନି, କଦାପି ନୁହେଁ। ଶୁଭରାତ୍ରି।
ଶୁଭରାତ୍ରି ମିତ୍ର, ଶୁଭରାତ୍ରି।
କାଲି ଯୁଦ୍ଧରେ ମୁଁ ନିଜ ଜୀବନ ଲଗେଇଦେବି ମିତ୍ର। କାଲି ରଣଭୂମିରେ ହୁଏତ ଅର୍ଜୁନ ବଞ୍ଚିବନି କିମ୍ବା ମୁଁ ବଞ୍ଚିବିନି।
କଣ ହେଇଛି ମହାରାଜ? ଆଜି ଆପଣ ବହୁତ ଚିନ୍ତିତ।
ଗାନ୍ଧାରୀ, ସଞ୍ଜୟ ଯେତେବେଳେ ମୋତେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ରଣଭୂମିର ବର୍ଣ୍ଣନା କରି କହେ, ମୋ ହୃଦୟର ସ୍ପନ୍ଦନ ସେତେବେଳେ ବଢ଼ିଯାଏ।
କିନ୍ତୁ ଆଜି ଆପଣ କଣ ଭାବି ଚିନ୍ତାରେ ପଡ଼ିଗଲେ?
ଭାବୁଛି ଯେ ଯେଉଁ ପାଣ୍ଡବ ଅଜେୟ ପିତାମହଙ୍କୁ ନିଷ୍କ୍ରିୟ କରିଦେଲେ, ଆଚାର୍ଯ୍ୟ ଦ୍ରୋଣଙ୍କୁ ବଧ କରିଦେଲେ, ସେଇ ପାଣ୍ଡବ ଯଦି ବଳଶାଳୀ ଅଙ୍ଗରାଜ କର୍ଣ୍ଣର ବି ବିନାଶ କରିଦିଅନ୍ତି, ତେବେ ମୋ ପ୍ରିୟ ପୁତ୍ର ଦୁର୍ଯ୍ୟୋଧନର କି ଦଶା ହେବ? ସେ କୁଟିଳ କୃଷ୍ଣ କୁଶଳ ରାଜନୀତି ଦ୍ୱାରା ଆମକୁ ଧୀରେ ଧୀରେ ପରାଜୟର ସୀମାରେ ଆଣି ପହଞ୍ଚାଇ ଦେଇଛି। ସମସ୍ତେ ଭାବୁଛନ୍ତି ଯେ ଘଟୋତ୍କଚର ବଧ କରି କୌରବ କାଲିର ଯୁଦ୍ଧ ଜିତି ଯାଇଛନ୍ତି, କିନ୍ତୁ ଏ ଜିତିବାରେ କୌରବଙ୍କର ହାରିବା ଏବଂ ପାଣ୍ଡବଙ୍କର ବିଜୟ ଲୁଚି ରହିଛି। କାରଣ କର୍ଣ୍ଣର ଅମୋଘ ଶକ୍ତି ନଷ୍ଟ ହେଇଯିବା ପରେ ଅର୍ଜୁନ ଏବେ ସୁରକ୍ଷିତ ହେଇଯାଇଛି। ମୋ ପାଇଁ ସବୁଠୁ ବଳି ଚିନ୍ତାର କାରଣ ହେଉଛି କୃଷ୍ଣ। ସେ ଏତେ କୁଟିଳ ଯେ ନିଜ ମନର କଥା ନ କହି କିଛି ନା କିଛି ଚାଲ ଚଳି କାର୍ଯ୍ୟ ହାସଲ କରିନିଏ। କେଜାଣି ଆଗାମୀ ଯୁଦ୍ଧ ବିଷୟରେ ଏ ରାତ୍ରିରେ କୃଷ୍ଣ ପାଣ୍ଡବଙ୍କ ମନରେ କେଉଁ ଅଗ୍ନି ଲଗେଇଥିବ।
ଆକ୍ରମଣ!
ଆକ୍ରମଣ!
ସାରଥି, ମୋ ରଥ ଅର୍ଜୁନ ସମ୍ମୁଖକୁ ନେଇ ଚାଲ, ଚାଲ।
ଗାନ୍ଧାରୀ, ଆଜି କର୍ଣ୍ଣର ଆତ୍ମବିଶ୍ୱାସ ଦୁଇ ପ୍ରହର ସୂର୍ଯ୍ୟ ସଦୃଶ ପ୍ରଖର।
ହଁ ମହାରାଜ, ଅମୋଘ ଶକ୍ତି ନଷ୍ଟ ହେଇଯିବା ପରେ ମଧ୍ୟ ସେ ଅର୍ଜୁନ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ।
ହଁ, ତାକୁ ଦେଖି ମୋର ଆତ୍ମବିଶ୍ୱାସ ବି ବଢ଼ିଯାଉଛି। କାରଣ ଅଙ୍ଗରାଜ କର୍ଣ୍ଣ ଏମିତି ଏକ ମହାବିନାଶକ ମହାଅସ୍ତ୍ର, ଯିଏକି ମୋ ପ୍ରିୟ ପୁତ୍ର ଦୁର୍ଯ୍ୟୋଧନର ଅସ୍ତ୍ର ଭଣ୍ଡାରରେ ବାକି ରହିଛି, ଯିଏ ତାକୁ ବିଜୟ ଦେଇପାରିବ।
ରହିଯାଏ କର୍ଣ୍ଣ।
ହେ ଅଙ୍ଗରାଜ, ମତେ ବଧ କରିଦିଅ। ନା ବୀର ନା, ମୁଁ ତୁମକୁ ଜୀବନଦାନ ଦେଉଛି ଏଇଥିପାଇଁ ଯେ ତୁମେ ଅର୍ଜୁନ ନିକଟରେ ମୋ ଖବର ପହଞ୍ଚାଇ ଦେଇପାରିବ ଯେ କର୍ଣ୍ଣ ତା ସହିତ ଯୁଦ୍ଧ କରିବା ନିମନ୍ତେ ତାର ପ୍ରତୀକ୍ଷା କରୁଛି। ଯାଅ,
ଚାଲ ସାରଥି।
କେବଳ ଅର୍ଜୁନକୁ ପ୍ରତୀକ୍ଷା କରିଛ, ମୋର ନୁହେଁ। ରେ ସୁତପୁତ୍ର, ତମକୁ କେବଳ ଅର୍ଜୁନ ପ୍ରତୀକ୍ଷା କାହିଁକି? ତମକୁ ତ ନର୍କରେ ପହଞ୍ଚେଇବା ନିମନ୍ତେ ମୁଁ ହିଁ ଯଥେଷ୍ଟ। ହେ ରାଧେୟ, ତମେ ଏମିତି ଜଣେ ଯୋଦ୍ଧା ଯିଏ ପିତାମହ ଭୀଷ୍ମ ସେନାପତି ହେଇଯିବା ପରେ ନିଜେ ନିଜକୁ ଅର୍ଜୁନର ଘାତକ ବାଣରୁ ରକ୍ଷା କରିବା ନିମନ୍ତେ 10 ଦିନ ଯାଏ ଶିବିରରେ ମୁହଁ ଲୁଚେଇ ବସିଥିଲ, ଆଉ ଏବେ ଜଣେ ବୀର ଯୋଦ୍ଧାର ପୋଷାକ ପିନ୍ଧି ଆସିଛ। ଶିଆଳ ବାଘ ଛାଲ ପିନ୍ଧି ବାଘ ହେଇଯାଏନି। ବନ୍ଦ କର ଏ ନାଟକ। ଇଏ ରଙ୍ଗଶାଳା ନୁହେଁ, ରଣଭୂମି, ଇଏ ରଣଭୂମି। ଏଠି ନାଟକ ନୁହଁ, ଯୁଦ୍ଧ ହେଇଥାଏ, ଯୁଦ୍ଧ। ଯଦି ତମ ବାହୁରେ ବଳ ଅଛି ତେବେ ଭୀମର ଏ ପ୍ରହାରକୁ ଅଟକାଅ। ସାବଧାନ
ତମେ କୁନ୍ତୀ, ତମେ ପାଣ୍ଡବ, ଆଉ ପଞ୍ଚୁ ପାଣ୍ଡବ ତୁମର ଭାଇ।
ମୁଁ ଆପଣଙ୍କ ପାତ୍ରରେ ଆପଣଙ୍କ ଚାରି ପୁତ୍ରଙ୍କର ଜୀବନ ଦାନ ଦେଉଛି। ମୁଁ ଆପଣଙ୍କୁ ବଚନ ଦେଉଛି, ଅର୍ଜୁନକୁ ଛାଡ଼ି ଅନ୍ୟ କୌଣସି ପାଣ୍ଡବଙ୍କ ବଧ ମୁଁ କରିବିନି।
ରେ ସୁତପୁତ୍ର, କଣ ଯୁଦ୍ଧ କରିବା ବି ତମେ ଭୁଲିଗଲଣି?
ମହାବଳୀ ଭାବୁଛ ତୁମେ ନା? କିନ୍ତୁ ତୁମ ବାଣରେ ଏତେ ଶକ୍ତି ନାହିଁ ଯାହାର ପ୍ରଭାବରେ ମୋ ପାଦ ଟଳମଳ ହେଇଯିବ। ତୁମେ ନିଜ ପ୍ରହାର କରିସାରିଛ, ଏବେ ମୋ ବାଣର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୋଇଯାଅ କୁନ୍ତି ପୁତ୍ର।
ପାର୍ଥ, ଭ୍ରାତା ଭୀମ ଆଉ କର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ହେଉଛି।
ହଁ ମଧୁସୂଦନ।
ପାର୍ଥ, ଭ୍ରାତା ଭୀମ ବହୁତ ବଳଶାଳୀ, ତଥାପି କର୍ଣ୍ଣଙ୍କୁ ପରାସ୍ତ କରିବାକୁ ଯୋଗ୍ୟ ନୁହନ୍ତି। ଏହା ପୂର୍ବରୁ କି କର୍ଣ୍ଣ ଭ୍ରାତା ଭୀମଙ୍କ ଉପରେ କୌଣସି ଘାତକ ପ୍ରହାର କରିବାକୁ ସଫଳ ହୁଅନ୍ତୁ, ତମେ ଯାଇ କର୍ଣ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦିଅ ଆଉ ପାଣ୍ଡବଙ୍କୁ ସେମାନଙ୍କ ଅନ୍ତିମ ବିଜୟ ଆଡ଼କୁ ନେଇ ଚାଲ।
ହଁ ମଧୁସୂଦନ, ଚାଲନ୍ତୁ, ଆପଣ ମୋ ରଥକୁ କର୍ଣ୍ଣ ଆଡ଼କୁ ନେଇ ଚାଲନ୍ତୁ।
ବାह କର୍ଣ୍ଣ ବାହ!
କେଶବ, ଲାଗୁଛି ଭ୍ରାତା ଭୀମ ସଙ୍କଟରେ ପଡ଼ିଛନ୍ତି।
ମୁଁ ଆପଣଙ୍କ ପାତ୍ରରେ ଆପଣଙ୍କ ଚାରି ପୁତ୍ରଙ୍କ ଜୀବନ ଦାନ ଦେଉଛି। ମୁଁ ଆପଣଙ୍କୁ ବଚନ ଦେଉଛି, ଅର୍ଜୁନକୁ ଛାଡ଼ି ଅନ୍ୟ କୌଣସି ପାଣ୍ଡବକୁ ବଧ ମୁଁ କରିବିନି।
ଦେଖିଲ ଭଣଜା, ମତି ଭ୍ରମ ହେଇଛି।
ନିଜକୁ ନିଜେ ମହାବଳବାନ ବୋଲି ଭାବୁଥିବା ଭୀମ କର୍ଣ୍ଣ ହାତରେ ମରୁ ମରୁ ବଞ୍ଚିଗଲା। ଶୁଣୁଛ ନା ଗାନ୍ଧାରୀ?
ଶୁଣୁଛି ମହାରାଜ, କର୍ଣ୍ଣ ହାତରେ ଆଜି ଭୀମର ବଧ ହେଉ ହେଉ ରହିଗଲା। ମୋ ବିଚାରରେ ଭୀମର ଆବେଗରେ କର୍ଣ୍ଣର ଲକ୍ଷ୍ୟ ବିଚ୍ୟୁତି ଘଟିଥିବ, ଆଉ ସେଇଥିପାଇଁ ତା ଲକ୍ଷ୍ୟ ପୂର୍ଣ୍ଣ ହେଇପାରିନଥିବ।
କିନ୍ତୁ ଅର୍ଜୁନ ସହିତ ଯୁଦ୍ଧ କରିବା ସମୟରେ କର୍ଣ୍ଣର ଲକ୍ଷ୍ୟ ବିଚ୍ୟୁତି ଘଟିବା ଅନୁଚିତ।
ଭଣଜା, କାହିଁ ଅଙ୍ଗରାଜ କର୍ଣ୍ଣ ଆଉ ଅର୍ଜୁନ ମୁହାଁମୁହିଁ ହେଇଯାଇନାହାନ୍ତି ତ?
ମହାରାଜ, ଯୁଦ୍ଧର ନିଷ୍ପତ୍ତି କୌରବଙ୍କ ସପକ୍ଷରେ ହେବ ନା ପାଣ୍ଡବଙ୍କର?
ଏହାର ନିର୍ଣ୍ଣୟ କର୍ଣ୍ଣ ଏବଂ ଅର୍ଜୁନର ଏ ଯୁଦ୍ଧ କରିବ ଗାନ୍ଧାରୀ।
ମାମଶ୍ରୀ, ଆଜି ଯୁଦ୍ଧର ନିର୍ଣ୍ଣୟ ନିଶ୍ଚିତ ହବ।
ହଁ ଭଣଜା, ହଁ।
ଏଇ ଦିନର ପ୍ରତୀକ୍ଷାରେ ତ ମୁଁ ଥିଲି। କାଲି କର୍ଣ୍ଣ ଘଟୋତ୍କଚର ବଧ କରିଥିଲା, ଆଉ ଆଜି ସେ ଅର୍ଜୁନର ବଧ କରିବ। ଅର୍ଜୁନର ବାସ୍, ଯୁଦ୍ଧ ସମାପ୍ତ ହେଇଯିବ, ସମାପ୍ତ।
ପାର୍ଥ, ଆଜି ତୁମ ସମ୍ମୁଖରେ କୌରବଙ୍କ ସେନାପତି ରୂପରେ ନା ଭୀଷ୍ମ ପିତାମହ ଅଛନ୍ତି, ଆଉ ନା ଗୁରୁ ଦ୍ରୋଣାଚାର୍ଯ୍ୟ, ଯାହାଙ୍କ ପାଇଁ ତମ ହୃଦୟରେ ଆଦରର ଭାବନା ଥିଲା। ଆଜି ତ ତମ ସମ୍ମୁଖରେ ତୁମର କୂଳର ସବୁଠୁ ବଡ଼ ଶତ୍ରୁ ଦୁର୍ଯ୍ୟୋଧନର ସବୁଠୁ ପ୍ରିୟ ମିତ୍ର ଦଣ୍ଡାୟମାନ।
କେଶବ, ଶତ୍ରୁର ମିତ୍ର ଶତ୍ରୁ ହେଇଥାଏ, ଆଉ ଇଏ ହେଉଛି ସେଇ ଶତ୍ରୁ ଯିଏ ଭରା ସଭାରେ ମୋ ପତ୍ନୀ ଯାଜ୍ଞସେନୀ ଦ୍ରୌପଦୀଙ୍କର ଅପମାନ କରିଥିଲା। ସେଦିନ ତ ସେ ଏଥିପାଇଁ ବଞ୍ଚି ଯାଇଥିଲା, କାରଣ ମୋ ହାତ ଦାସତ୍ୱର ରଜ୍ଜୁରେ ବନ୍ଧା ଥିଲା। କିନ୍ତୁ ଆଜି ତାର ରକ୍ଷା ନାହିଁ। ସୁତପୁତ୍ର, ହେ ସୁତପୁତ୍ର, ତୁ ମୋ ପଛରେ ବହୁତ ଡିଣ୍ଡିମ ପିଟୁଥିଲୁ ଯେ ତୁ ମୋ ସହିତ ଯୁଦ୍ଧ କରିବା ପାଇଁ ବ୍ୟାକୁଳ। ତାହେଲେ ଆଜି ପର୍ଯ୍ୟନ୍ତ ମୁହଁ ଲୁଚେଇ କୋଉଠି ବସିଥିଲୁ? ତୋ ମାତା ରାଧାଙ୍କ ପଣତରେ। କଣ ହେଲା? ତୁ ନିଜ ମାତାଙ୍କ ନାଁ ଶୁଣି ଏମିତି ଚିହିଁକି ଉଠୁଛୁ ଯେମିତି ନିଜ ଗାଣ୍ଡିବ ଦ୍ୱାରା ତୋ ହୃଦୟକୁ ମୋ ତୀରରେ ବିଦ୍ଧ କରିଛି।
ଅର୍ଜୁନ, ନିଜ ଜିହ୍ୱା ଦ୍ୱାରା ତୁ ମୋ ଉପରକୁ ଯେଉଁ ବାଣ ମାରୁଛୁ, ସେ ମୋ ହୃଦୟକୁ ହିଁ ଭେଦ କରୁଛି। ବହୁତ କଥା କହୁଛୁ ତୁ। ଲାଗୁଛି ନିଜ ଜିହ୍ୱାରୁ ତୀର ଚାଳନା ଯୋଗୁଁ ହିଁ ତତେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କୁହାଯାଇଛି।
ଏହା ହିଁ ତ ତୋର ଈର୍ଷା ଯେ ମୁଁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କାହିଁକି ଆଉ ତତେ କାହିଁକି କୁହାଯାଉନି, ଏଇ କଥା ନା ସୁତପୁତ୍ର?
ବନ୍ଦ କର ଏ ସୁତପୁତ୍ର ସୁତପୁତ୍ରର ଜପ। କାହିଁକି ନିଜ ଜିହ୍ୱାରୁ ତୀର ଚାଳନା କରୁଛୁ? ତୋର ତୁଣି ରସ୍ତ ତୀରର ମୁନର କଣ ତୀକ୍ଷ୍ଣତା କମିଗଲାଣି ନା ତୁମ ଗାଣ୍ଡିବର ଗୁଣ ଢିଳା ହେଇଗଲାଣି?
ନିରାଶ ହୁଅନି, ଏମିତି କୌଣସି କଥା ନାହିଁ। ତୁ ଯଦି ଚାହୁଁ ତେବେ ମୁଁ ନିଜ ଗାଣ୍ଡିବରେ ବି ତୋ ଛାତିକୁ ଛେଦନ କରିପାରିବି।
ଆଚ୍ଛା, ଏତେ ବଡ଼ ଆକାଂକ୍ଷା!
ତୁମ ପୂର୍ବରୁ ନକୁଳ ଏବଂ ସହଦେବ ବି ଆସିଥିଲେ ଏଇ ଆଶା ନେଇ। ଚାହିଁଥିଲେ ସେ ଦୁହିଁଙ୍କ ମୁଣ୍ଡ କାଟି ଦେଇଥାନ୍ତି, କିନ୍ତୁ ସେମାନଙ୍କୁ ବାଳକ ବିଚାର କରି ଜୀବନ ଦାନ ଦେଇଦେଲି। ଆଉ ସିଏ ମହାବଳଶାଳୀ ଭୀମ, ତାକୁ ରଣଭୂମିର ଧୂଳି ଚଟେଇ ପଠେଇଦେଲି। ଯୁଧିଷ୍ଠିରର ଭାଗ୍ୟ ଭଲ ଯେ ସେ ଏପର୍ଯ୍ୟନ୍ତ ମୋ ସମ୍ମୁଖକୁ ଆସିନି। ତୁ ନିଜ ଧନୁର୍ବିଦ୍ୟାର ଅହଙ୍କାର ବଶତଃ ମୋ ସମ୍ମୁଖକୁ ଆସିଛୁ, ତେବେ ମୁଁ ତୋର ଏ ଗର୍ବ ନିଶ୍ଚୟ ଭାଙ୍ଗିଦେବି।
ଆଚ୍ଛା,
ତୁ ଜାଣିନୁ, ମୁଁ ନିଜ ମାତାଙ୍କ ସମ୍ମୁଖରେ ପ୍ରତିଜ୍ଞା କରିଛି ଯେ ଅନ୍ୟ ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ତତେ ଛାଡ଼ିବିନି ଅର୍ଜୁନ।
ମୁଁ ବି ତତେ ବଧ କରିବାର ପ୍ରତିଜ୍ଞା କରିଛି। ମୁଁ ତୋଠାରୁ ନିଜ ପୁତ୍ର ବୀର ଅଭିମନ୍ୟୁର ହତ୍ୟାର ପ୍ରତିଶୋଧ ନେବି, ଆଉ ମୋ ପୁତୁରା ଘଟୋତ୍କଚର ବି ହତ୍ୟାର ପ୍ରତିଶୋଧ ନେବି।
ତାହେଲେ ଏବେ ଦେଖିବା ତୁ ନିଜ ପ୍ରତିଜ୍ଞା ପୂର୍ଣ୍ଣ କରୁଛୁ ନା ମୁଁ ମୋର ଶପଥ।
ଏଇ କଥା, ତେବେ ନିଜ ପାପର ହିସାବ ଚୁକ୍ତି କରିବାକୁ ପ୍ରସ୍ତୁତ ହେଇଯା। ସାବଧାନ!
ବାह ବାह କର୍ଣ୍ଣ ବାହ।
ବାହ ଅଙ୍ଗରାଜ କର୍ଣ୍ଣ, ବାह!
ସୁତପୁତ୍ର!
ସାରଥି ଠାରେ ତୀର ବାଜିଲା, ଆଉ କ୍ଷତାକ୍ତ ତୁ ହଉଛୁ କୁନ୍ତି ପୁତ୍ର। କେମିତି ଧନୁର୍ଦ୍ଧର ତୁ? ହଁ, ନିଜ ସାରଥିର ସୁରକ୍ଷା ତତେ କରି ଆସୁନି, ଆଉ ନିଜେ ନିଜକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଭାବୁଛୁ। ହଁ, ଆଉ ଯେତେବେଳେ ନିଜ ସାରଥିର ସୁରକ୍ଷା କରିପାରୁନୁ, ତେବେ ନିଜକୁ କଣ ରକ୍ଷା କରିବୁ ତୁ?
କର୍ଣ୍ଣ ଏବଂ ଅର୍ଜୁନର ଏ ଭୟଙ୍କର ଯୁଦ୍ଧ ଯୋଗୁଁ ମୋ ମନ ଅଧୀର ହୋଇପଡୁଛି।
ଧୈର୍ଯ୍ୟ ହରା ହେବାର କୌଣସି ଆବଶ୍ୟକତା ନାହିଁ ବଡ଼ ଭାଇ। ଯେ ପର୍ଯ୍ୟନ୍ତ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ଅର୍ଜୁନ ସମଗ୍ର କୌରବ ସେନା ପାଇଁ ଯଥେଷ୍ଟ।
ତୁମର ବିଚାର ସମ୍ପୂର୍ଣ୍ଣ ଠିକ ଭୀମସେନ। ହେ ସୁତପୁତ୍ର, ତତେ ତ ଧନୁ ଧରିବା ଆସେନି, ଆଉ ମୋ ଭଳି ଧନୁର୍ଧାରୀକୁ ପରାସ୍ତ କରିବାକୁ ଆଶା ବାନ୍ଧି ବସିଛୁ।
ଅର୍ଜୁନ!
ଭଣଜା, ଅର୍ଜୁନ ସହିତ ଏ ଭୀଷଣ ଯୁଦ୍ଧରେ ଅଙ୍ଗରାଜ କର୍ଣ୍ଣକୁ ଆମେ ସାହାଯ୍ୟ କରିବା ଉଚିତ।
ମାମାଶ୍ରୀ, ବାଘ ଶିକାର କରିବା ସମୟରେ ଅନ୍ୟର ସହାୟତା ଲୋଡ଼େ ନାହିଁ।
କିନ୍ତୁ ଭଣଜା, ଅଙ୍ଗରାଜ କର୍ଣ୍ଣ କେବଳ ଅର୍ଜୁନ ସହ ଯୁଦ୍ଧ କରୁନାହାନ୍ତି।
ମାମଶ୍ରୀ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଏଇଆ ଯେ ଅର୍ଜୁନର ବ୍ୟତିରେକ ଅଙ୍ଗରାଜ କର୍ଣ୍ଣଙ୍କୁ କୁଟିଳ ବାସୁଦେବ କୃଷ୍ଣଙ୍କ ସହିତ ବି ଭୀଷଣ ଯୁଦ୍ଧ କରିବାକୁ ପଡୁଛି।
ହଁ ମାମଶ୍ରୀ, ମୁଁ ତ ଭୁଲି ଯାଇଥିଲି ଯେ କୁଟିଳ କୃଷ୍ଣ କୌଣସି ନା କୌଣସି କୁଟିଳ ଚାଲ ଅବଶ୍ୟ ଚଳେଇବ।
ପାର୍ଥ, ସାବଧାନ ହେଇଯାଅ। କର୍ଣ୍ଣ ବୈଷ୍ଣବାସ୍ତ୍ର ପ୍ରକଟ କରିଛନ୍ତି।
ଦେଖିପାରୁଛି କେଶବ, ଦେଖିପାରୁଛି।
ଭଣଜା, ଲାଗୁଛି ଅର୍ଜୁନ ଜୀବନର ଅନ୍ତିମ ମୁହୂର୍ତ୍ତ ନିକଟ ହେଇ ଆସୁଛି। ଅଙ୍ଗରାଜ କର୍ଣ୍ଣ କୌଣସି ଭୟଙ୍କର ଅସ୍ତ୍ର ପ୍ରକଟ କରିଛନ୍ତି। ହଁ।
ହଁ ମାମଶ୍ରୀ, ହଁ। ଅଶ୍ୱତ୍ଥାମା, ତମେ ତ ଜାଣିଥିବ ଯେ କର୍ଣ୍ଣ ଏ କେଉଁ ଅସ୍ତ୍ର ପ୍ରକଟ କରିଛନ୍ତି।
ଯୁବରାଜ, ବୈଷ୍ଣବାସ୍ତ୍ର।
ବାহ ବାସୁଦେବ, ବାହ!